ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପ୍ରାଥମିକ ଚିକିତ୍ସାଳୟକୁ ମୈତ୍ରୀ ଇନ୍ଫ୍ରା ମାଇନିଂ ଲିମିଟେଡ୍ ତରଫରୁ ଏକ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ପୂର୍ବରେ ସୁଙ୍ଗେର ଚିକିତ୍ସାଳୟଠାରେ କୌଣସି ଆମ୍ବୁଲାନ୍ସ ସେବା ସୁବିଧା ନଥିଲା, ଯାହାଦ୍ୱାରା ବର୍ତ୍ତମାନଠାରୁ ସୁଙ୍ଗେର, ସିନ୍ଧୁଘାଟି ଏବଂ ଆଡ଼ଜରର ପଞ୍ଚାୟତ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କେରପାଇ ପଞ୍ଚାୟତ ଭଳି ଚାରୋଟି ପଞ୍ଚାୟତର ଲୋକେ ରୋଗୀ ଯାତାୟାତ ସୁବିଧା ପାଇପାରିବେ ବୋଲି ଉପସ୍ଥିତ ଅଞ୍ଚଳବାସୀ, ସୁଙ୍ଗେର ଡାକ୍ତର ଶ୍ରୀ ଅଜିତ ମାଝୀ ଏବଂ କାଶୀପୁର ଆଇଆଇସି ଶ୍ରୀ ସୂର୍ଯ୍ୟ ପ୍ରକାଶ ନାୟକ ନିଜର ମତ ପ୍ରକାଶ କରିଥିଲେ। ଏହା ନିଶ୍ଚିତ ମୈତ୍ରୀ ଦ୍ୱାରା ଏକ ଯୁଗାନ୍ତକାରୀ ପଦକ୍ଷେପ, କାରଣ ତିନିରୁ ଚାରୋଟି ପଞ୍ଚାୟତରେ ଲୋକେ ଉପଯୁକ୍ତ ସମୟରେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଥିଲେ, ଯାହା ବର୍ତ୍ତମାନ ଦୂର ହୋଇଛି। ଏହା ପୂର୍ବରୁ ମଧ୍ୟ ମୈତ୍ରୀ କମ୍ପାନୀ ସୁଙ୍ଗେର ଅଞ୍ଚଳରେ ଆର୍ଥିକ ସଙ୍କଟରେ ଥିବା ବିଭିନ୍ନ ରୋଗୀଙ୍କୁ ବିଶାଖାପାଟଣା ଅସ୍ତ୍ରୋପଚାର ଚିକିତ୍ସା କରାଇବାରେ ମୈତ୍ରୀ ସଫଳ ହୋଇଛି। କିଛି ଗ୍ରାମରେ ପାନୀୟ ଜଳ ସଙ୍କଟ ଦୂର କରିଛି। ସୁଙ୍ଗେର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଆଲମାରି, ଚେୟାର, ଟେବୁଲ, ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରି ଏକ ଉଦାହରଣ ସାଜିଛି। ଏଭଳି ସମାଜ କଲ୍ୟାଣ ପଦକ୍ଷେପ ମୈତ୍ରୀ ଦ୍ୱାରା ଗ୍ରହଣୀୟ ହେତୁ କାଶୀପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ କୁନି କୁମାର ନାୟକ, ସିନ୍ଧୁଘାଟି ସମିତି ସଭ୍ୟ ଖଡ଼ଗେଶ୍ୱର ନାୟକ ଏବଂ ସୁଙ୍ଗେର ସରପଞ୍ଚ ପ୍ରମିଳା ଦେଇ ମାଝୀ, ମୈତ୍ରୀ କମ୍ପାନୀ ଚେୟାରମ୍ୟାନ ଶ୍ରୀ ଶ୍ରୀନିବାସ ରାୟଙ୍କ ସମେତ ମୈତ୍ରୀ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ସହ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୈତ୍ରୀ ଇନ୍ଫ୍ରା CHO Bose ପୃଷ୍ଟି ଦୁଆରୀ ଏବଂ ମୈତ୍ରୀ PRO ପ୍ରମୁଖ ଯୋଗ ଦେଇଥିଲେ।
Myself Dr. Ajit Majhi. I'm MO from Sunger New PHC. ଏଇ ଏରିଆ ପାଇଁ କହିବାକୁ ଗଲେ ନିହାତି ବହୁତ ଲୋକ ସଫର ହେଉଛନ୍ତି ଯିବା ପାଇଁ ଗୋଟେ ହାୟର ସେଣ୍ଟରକୁ ସର୍ଭିସ୍ ପାଇବା ପାଇଁ। ମାନେ ହେଲ୍ଥଟା ଯେହେତୁ ଆମ ପାଇଁ ନିହାତି ଆବଶ୍ୟକ, ଯେତେବେଳେ କମ୍ପ୍ଲିକେଟେଡ଼ କେସ୍ ଆସୁଛି, ଆମେ ତାକୁ ପଠେଇବା ବି ବହୁତ ମୁସ୍କିଲ ହେଇଯାଉଛନ୍ତି, କାରଣ ଲୋକ ଏଠି ସେତିକି ସେବା ପାଇପାରୁନାହାନ୍ତି, ସେତିକି ତାଙ୍କ ପାଖରେ ଫାଇନାନ୍ସିଆଲ ନାହିଁ ବି। ଯେଉଁମାନେ ସେମାନେ ବି ଇମର୍ଜେନ୍ସିରେ ଯାଇପାରିବେ, ଗୋଟେ ଗାଡ଼ି ଭଡ଼ା କରିବେ। ତେଣୁ ଏଠି ନିହାତି ଗୋଟେ ଆମ୍ବୁଲାନ୍ସ ଦରକାର ଥିଲା, ଯେଉଁଠିକି ତିନି ଚାରିଟା ପଞ୍ଚାୟତ ଆମ PHC ଅଣ୍ଡରରେ ଯାଉଛି, ସେମାନେ ସେବା ପାଇପାରିବେ।
ମୋ ନାଁ ହେଉଛି କୁନି କୁମାରୀ ନାୟକ, ମୁଁ ସୁଙ୍ଗେର ଜିପିର ସମିତି ସଭ୍ୟ। ଆଜିର କାର୍ଯ୍ୟକ୍ରମ ହେଲା, ଆମକୁ ଆମ୍ବୁଲାନ୍ସ ଯାହା ଦରକାର ଥିଲା ତାହା ସୁବିଧା ହେଲୁ, ସେଥିପାଇଁ ବହୁତ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।